ବ୍ୟକ୍ତିଗତ ମତ, ଯେଉଁ ଘଟଣାଟି ଘଟିଛି ସମ୍ବେଦନଶୀଳ, ଅତ୍ୟନ୍ତ ଦୁଃଖଦାୟକ। ଯେଉଁମାନେ ଏ ଘଟଣା ପଛରେ ରହିଛନ୍ତି, ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, କିଟ ବିଶ୍ୱବିଦ୍ୟାଳୟ ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ପରିଚୟକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଉ ଟିକେ ଆଗକୁ ନେଇପାରିଛି। ବଡ଼ କଥା ହେଉଛି ଗୋଟେ ମଣିଷ ତିଆରି କାରଖାନା କିଟ ବିଶ୍ୱବିଦ୍ୟାଳୟ, ଯାହା ଆମେ ଦେଖିବା ପାଇଁ ପାଉଛୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମିଡ଼ିଆରେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ଦେଖିବା ପାଇଁ ପାଉଛୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଯାଉଛି। ଟାର୍ଗେଟ୍ କରିବାଟା ବଡ଼ କଥା ନୁହେଁ, ଦୁଃଖ ଏବଂ ପରିତାପର ବିଷୟ ଯେଉଁ ପିଲାମାନେ ଆଜି କିଟ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ କଥା କିଏ ଚିନ୍ତା କରୁଛି? ଯେଉଁଭଳି ଭାବରେ ନ୍ୟୁଜ୍ ଫ୍ଲାସ୍ ହେଉଛି, ଆପଣମାନେ ନିଜେ ଅନୁଭବ କରନ୍ତୁ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ରହିବ ୟା ପରେ। ତ ମୋର ଆପଣମାନଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ରାଜନୀତିକରଣ ନ କରାଯାଉ। ଲାଗୁଛି ଯେମିତି ଗୋଟେ ରାଜନୀତିକରଣ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଧେ କାହାର କାହା ସହିତ, ତାହା ମଧ୍ୟ ଆମେ ଜାଣିପାରିବୁ ନାହିଁ। କିଟ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯେତିକି ଆମେ ଦେଖିବା ପାଇଁ ପାଇଛୁ, ଜାଣିବା ପାଇଁ ପାଇଛୁ, ପିଲାମାନଙ୍କର ଭବିଷ୍ୟତକୁ ନେଇ ଅନେକ କଥା କିଟ୍ରେ ଏବଂ କିସ୍ରେ କରିଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ ରହିବ, ଏ କଥାକୁ ରାଜନୀତିକରଣ ନ କରାଯାଉ। ଯଦି କୌଣସି ଜାଗାରେ କାହାର କେଉଁଠି ଶତ୍ରୁତା ମଧ୍ୟ ରହିଛି, ସେ ଶତ୍ରୁତାକୁ ଶତ୍ରୁତା ବାଟରେ ରଖାଯାଉ, ପିଲାମାନଙ୍କର ଭବିଷ୍ୟତ କଥାକୁ ଚିନ୍ତା କରାଯାଉ। ଯେଉଁମାନେ ଆଜି ବି କିଟ୍ରେ ପଢ଼ୁଛନ୍ତି ସେମାନଙ୍କର ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଷ୍ଟାର୍ଟ ହେଇଗଲାଣି, ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିଗଲାଣି, ସେମାନେ ଗୋଟେ ଡିଲେମା ଭିତରେ ରହିଲେଣି, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲାଣି, ଡର ପଶିଲାଣି ଯେ ଆମର ଭବିଷ୍ୟତ କ'ଣ ହେବ ଯଦି ଏଇଭଳି ଭାବରେ କିଟ୍କୁ ଡିଫେମ୍ କରାଯିବ। ବହୁତ ବହୁତ ଧନ୍ୟବାଦ।